ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିଛନ୍ତି। ଦୁଇ ବିଶ୍ୱ ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ମାଗା, ମିଗା ଓ ମେଗାକୁ ନେଇ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ଅର୍ଥାତ୍ ମାଗା, ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ମନ୍ତ୍ର ମାଗା ସହିତ ପରିଚିତ ଆମେରିକାବାସୀ। ସେହିଭଳି ଭାରତବାସୀ ବିକାଶ ନେଇ ଗତିଶୀଳ। ଆମେରିକା ଭାଷାରେ କହିବାକୁ ଗଲେ ବିକଶିତ ଭାରତ ଅର୍ଥାତ୍ ମେକ୍ ଇଣ୍ଡିଆ ଗ୍ରେଟ୍ ଅଗେନ୍ ବା ମିଗା ବୋଲି କହିଛନ୍ତି ମୋଦି। ତେଣୁ ଯେତେବେଳେ ଭାରତ ଓ ଆମେରିକା ମିଳିତ ଭାବେ କାମ କରିବେ ଏବଂ ମାଗା ଓ ମିଗା ମିଶିବେ, ସେତେବେଳେ ସମୃଦ୍ଧି ପାଇଁ ମେଗା ପାର୍ଟନରସିପ୍ ହୋଇଯିବ ବୋଲି କହିଛନ୍ତି ମୋଦି। ଆସନ୍ତା 2030 ସୁଦ୍ଧା ଭାରତ ଆମେରିକା ଭିତରେ ବାଣିଜ୍ୟ କାରବାର ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୋଦି ଏବଂ ଦୁଇ ଦେଶ ଭିତରେ ବାଣିଜ୍ୟ କାରବାର ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
अमेरिका के लोग राष्ट्रपति ट्रंप के motto make America great again यानी मागा से परिचित है। भारत के लोग भी विरासत और विकास की पटरी पर विकसित भारत 2047 के दृढ़ संकल्प को लेकर तेज गति शक्ति से विकास की ओर अग्रसर है। अमेरिका की भाषा में कहूं तो विकसित भारत का मतलब मेक इंडिया ग्रेट अगेन यानी मीगा। जब अमेरिका और भारत साथ मिलकर काम करते हैं यानी मागा, मागा प्लस मीगा तब बन जाता है मेगा पार्टनरशिप फॉर प्रॉस्पेरिटी। और यही मेगा स्पिरिट हमारे लक्ष्यों को नया स्केल और स्कोप देती है।